ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 32:8 ପଦ, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ଏହି 8 ପଦ ସମ୍ପୂର୍ଣ୍ଣ ପଢ଼ିବା। ମୁଁ ତୁମ୍ଭକୁ ଉପଦେଶ ଦେବି ଓ ତୁମ୍ଭର ଗନ୍ତବ୍ୟ ମାର୍ଗ ଶିଖାଇବି। ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। ସଦାପ୍ରଭୁ ତାଙ୍କର ଲୋକମାନଙ୍କ ଉପରେ ଆପଣା ଦୃଷ୍ଟି ରଖି ସେମାନଙ୍କୁ ମନ୍ତ୍ରଣା ଦିଅନ୍ତି, ଗନ୍ତବ୍ୟ ମାର୍ଗ ଶିଖାନ୍ତି। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ ଏହି କଥା କହୁଛନ୍ତି ଯେ ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମ୍ଭକୁ ମନ୍ତ୍ରଣା ଦେବି। କାହିଁକି ସଦାପ୍ରଭୁ ମନ୍ତ୍ରଣା ଦିଅନ୍ତି? ଏହି ଜଗତରେ ଆମେ ଏକ ସଫଳତାର ଜୀବନ ଯାପନ କରିବା ପାଇଁ ଆମ୍ଭମାନଙ୍କୁ ଜ୍ଞାନ ଆବଶ୍ୟକ ଅଟେ। ଅନେକ ସମୟରେ ଯେଉଁ ବିଷୟ ମନୋନୀତ କରିବା, କେଉଁ ପଥରେ ଯିବା ବୋଲି ଆମେ ଜାଣିପାରୁନାହିଁ। ସେଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଉପଦେଶ ଦେଇ, ଆମ୍ଭମାନଙ୍କୁ ମନ୍ତ୍ରଣା ଦେଇ ଆମ୍ଭମାନଙ୍କୁ କଢ଼ାଇ ନିଅନ୍ତି। ଆମ୍ଭମାନଙ୍କୁ ଉତ୍ତମ ପଥରେ କଢ଼ାଇ ନେବାକୁ ସେ ଚାହାନ୍ତି। ସେଥିପାଇଁ ସେ କହୁଛନ୍ତି, ମୁଁ ତୁମ୍ଭ ଉପରେ ଆପଣା ଦୃଷ୍ଟି ରଖି ତୁମକୁ ମନ୍ତ୍ରଣା ଦେବି। ଏହି ଜଗତରେ ଦେଖିଲେ ଅନେକ ଲୋକମାନେ ମନ୍ତ୍ରଣା ଦେବେ, ପରାମର୍ଶ ଦେବାକୁ ଆସିବେ। ଆମେ ଯଦି ନ ପଚାରିଲେ ମଧ୍ୟ ସେମାନେ ନିଜେ ଆସିବେ, ଅନେକ ଗୁଡ଼ିଏ କଥା ସେମାନେ କହିବେ। ସମସ୍ତେ ନିଜର ଇଚ୍ଛା ଅନୁସାରେ ଆମକୁ ପରାମର୍ଶ ଦେବେ। ହେଲେ ଲୋକମାନଙ୍କର ମନ୍ତ୍ରଣା, ସେମାନଙ୍କର ପରାମର୍ଶ ସବୁବେଳେ ଠିକ୍ ରହିବ ନାହିଁ। ଅନେକ ସମୟରେ ସେମାନେ ନିଜେ ଜାଣିନାହାନ୍ତି। ସେମାନେ ନିଜର ଜୀବନ ପାଇଁ ଜାଣିବେ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ସେମାନେ ପରାମର୍ଶ ଦେବାକୁ ଆଗ୍ରହୀ ହେବେ। ଯିଏ ଯାହା କହିଲେ ବି ଆମେ ସେହି ଅନୁସାରେ ଚାଲିବା ନାହିଁ। ସଦାପ୍ରଭୁ ଆମମାନଙ୍କୁ ଶିଖାଇବାକୁ ଚାହାନ୍ତି। ଆମ୍ଭମାନଙ୍କୁ ଉତ୍ତମ ବିଷୟ ସେ ଶିଖାଇବେ ଓ ଗନ୍ତବ୍ୟ ମାର୍ଗରେ ଆମମାନଙ୍କୁ ସେ ଚଳାଇ ନେବେ। ତାଙ୍କର ଦୃଷ୍ଟି ସବୁବେଳେ ଆମ ପ୍ରତି ଅଛି। ସଦା ସର୍ବଦା ସେ ଆମ ପ୍ରତି ମନୋଯୋଗୀ ହେଉଛନ୍ତି। ଯିଶାଇୟ 48 ପର୍ବ 17 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ ତୁମ୍ଭର ମୁକ୍ତିଦାତା, ଇସ୍ରାଏଲର ଧର୍ମସ୍ୱରୂପ ଏହି କଥା କହନ୍ତି, ଆମ୍ଭେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଉପକାରଜନକ ଶିକ୍ଷା ଦେଉ, ତୁମ୍ଭର ଗନ୍ତବ୍ୟ ପଥରେ ତୁମ୍ଭକୁ ଗମନ କରାଉ। ସଦାପ୍ରଭୁ ଆମ୍ଭମାନଙ୍କର ମଙ୍ଗଳ ପାଇଁ, ଆମ ଜୀବନର ସଫଳତା ପାଇଁ ଯାହା ଆବଶ୍ୟକ ପଡ଼ିବ, କେବଳ ସେହି ଉପକାରଜନକ ଶିକ୍ଷା ସଦାପ୍ରଭୁ ଦିଅନ୍ତି। ତାହା ଦେଇ ସେ ଆମମାନଙ୍କୁ ଠିକ୍ ରାସ୍ତାରେ, ଗନ୍ତବ୍ୟ ପଥରେ ଚଳାଇ ନେବେ। ଈଶ୍ୱରଙ୍କର ବାକ୍ୟରେ, ପବିତ୍ର ବାଇବଲରେ ଯଦି ଆମେ ଦେଖିବା, ସଦାପ୍ରଭୁ ଅନେକ ସମୟରେ ଅନେକ ସ୍ଥାନରେ ତାଙ୍କର ଲୋକମାନଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ସେମାନେ ଯାହା କରିବାର ଅଛି, ଯାହା କରିବାର ନାହିଁ, ଏସବୁ ବିଷୟରେ ସଦାପ୍ରଭୁ ସେମାନଙ୍କୁ କହିଛନ୍ତି। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ କାର୍ଯ୍ୟ କଲେ, ଜୀବନଯାପନ କଲେ, ସେମାନେ ଆଶୀର୍ବାଦ ପାଇଛନ୍ତି। ଆମ୍ଭମାନଙ୍କର ସଦାପ୍ରଭୁ ସବୁବେଳେ ଆମକୁ ଦେଖନ୍ତି, ତାଙ୍କ ଦୃଷ୍ଟି ଆମ ପ୍ରତି ଅଛି। ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କଲେ, ଆମେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା ବୋଲି ପ୍ରତିଜ୍ଞା ଦେଇଥିଲେ। କିନ୍ତୁ 10 ବର୍ଷ ହେଲା ପରେ ତାଙ୍କ ମନରେ ଟିକେ ବିଶ୍ୱାସ କମିଲା। ହେଲେ ସେଇ ସମୟରେ ସାରି କ'ଣ ଭାବିଲେ? ମୋର ଦାସୀଙ୍କ ଦ୍ୱାରା ମୁଁ ପୁତ୍ର ପାଇବି। ଯେତେବେଳେ ସେ ଏହି ବିଷୟ ଅବ୍ରାହମଙ୍କ ଠାରେ କହିଲେ, ଅବ୍ରାହମ ସଦାପ୍ରଭୁଙ୍କ ଠାରେ କିଛି ପଚାରିଲେ ନାହିଁ। ଅବ୍ରାହମ ସାରିଙ୍କର ଏହି ମନ୍ତ୍ରଣା ଗ୍ରହଣ କଲେ। ଆମ ଜୀବନରେ ମଧ୍ୟ ଅନେକ ଲୋକ ମନ୍ତ୍ରଣା ଦେବେ, ପରାମର୍ଶ ଦେବେ, ତୁମେ ଏମିତି କଲେ ଭଲ ହେବ ବୋଲି କହିବେ। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ କ'ଣ କରିବାର ଅଛି? ସେହି ବିଷୟକୁ ଈଶ୍ୱରଙ୍କ ନିକଟରେ ନେବାର ଅଛି। ପ୍ରଭୁ, ମୁଁ ଏହିପରି କରିବି କି ନାହିଁ, ତୁମର ଇଚ୍ଛା କ'ଣ ମୋତେ ଜଣାଅ ବୋଲି ଯଦି ଆମେ ଈଶ୍ୱରଙ୍କ ଠାରେ ପଚାରିବା, ହେଲେ ସଦାପ୍ରଭୁ ତାଙ୍କର ଇଚ୍ଛା କ'ଣ ତାହା ଆମକୁ ଜଣାଇବେ। ସେ ଆମକୁ ଉପଦେଶ ଦେବାକୁ ଚାହାନ୍ତି। ଅନେକ ସମୟରେ ଈଶ୍ୱରଙ୍କର ଇଚ୍ଛା କ'ଣ ବୋଲି ଆମେ ନ ଜାଣି ମନୁଷ୍ୟର ପରାମର୍ଶ ନେଲେ ତାହା ଆମ ଜୀବନ ପାଇଁ ସମସ୍ୟା ଆଣିବ। ଅବ୍ରାହମଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖୁଛୁ।
ହାଗାର ସେମାନଙ୍କ ଜୀବନର ସମସ୍ୟା ହେଇଗଲା। ଏହି ଜଗତରେ ଆମର ଜ୍ଞାନ ବହୁତ କମ୍। ସେଥିପାଇଁ ଆମେ କ'ଣ କରିବାର ଅଛି? ପ୍ରତ୍ୟେକ ବିଷୟ ପାଇଁ ସଦାପ୍ରଭୁଙ୍କ ଠାରେ ପରାମର୍ଶ ନେବା, ମନ୍ତ୍ରଣା ନେବା ଆମ ନିମନ୍ତେ ଭଲ ହେବ। ଆଦି ପୁସ୍ତକ 26 ଅଧ୍ୟାୟରେ ଇସାକଙ୍କ ଜୀବନକୁ ଆମେ ଦେଖୁଛୁ। ସେହି ଦେଶରେ ଦୁର୍ଭିକ୍ଷ ହୋଇଥିଲା। ହେଲେ ସେହି ଦୁର୍ଭିକ୍ଷରୁ ଉଦ୍ଧାର ପାଇବା ପାଇଁ ସମସ୍ତେ ମିଶର ଦେଶକୁ ପଳାଉଥିଲେ। ଇସାକ ମଧ୍ୟ ଭାବୁଥିବେ ଯେ ଆମେ ମଧ୍ୟ ଯିବା ବୋଲି। ହେଲେ ସଦାପ୍ରଭୁ ଇସାକଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭେ ମିଶର ଦେଶକୁ ଯାଅ ନାହିଁ, ଏହି ଦେଶରେ ତୁମେ ବାସ କର, ତହିଁରେ ଆମ୍ଭେ ତୁମର ସହାୟ ହୋଇ ତୁମକୁ ଆଶୀର୍ବାଦ କରିବା। ଯେତେବେଳେ ଏହି ପରାମର୍ଶ ଇସାକ ପାଇଲେ, ସେ ଈଶ୍ୱରଙ୍କ ଠାରେ କିଛି ପ୍ରଶ୍ନ ପଚାରିଲେ ନାହିଁ। କ'ଣ ପ୍ରଭୁ, ମୋତେ ଏଇଠି ରହିବା ପାଇଁ ତୁମେ କହୁଛ, କେମିତି କରିବି? ପାଣି ପାଇଁ ମୋର ପଶୁମାନଙ୍କ ନିମନ୍ତେ ମୁଁ ପାଣି ପାଇଁ କେଉଁଠିକି ଯିବି? ମୁଁ କେମିତି ଚାଷ କରିବି? ଏପରି କିଛି ମଧ୍ୟ ପ୍ରଶ୍ନ ସେ ପଚାରିଲେ ନାହିଁ। ସମ୍ପୂର୍ଣ୍ଣ ହୃଦୟରେ ସଦାପ୍ରଭୁଙ୍କର ସେହି ପରାମର୍ଶକୁ ସେ ଗ୍ରହଣ କଲେ। ତାଦ୍ୱାରା ସେ ସେହି ଦେଶରେ ଆଶୀର୍ବାଦ ପାଇଲେ, କୃଷିକର୍ମ କଲେ ଆଉ 100 ଗୁଣ ଲାଭ କଲେ। ଯଦି ଆମେ ଈଶ୍ୱରଙ୍କର ପରାମର୍ଶ ଗ୍ରହଣ କରିବା, ତାହା ଅନୁସାରେ ଆମେ ଯଦି ଚାଲିବା, ଆମେ କେବେ ମଧ୍ୟ ଲଜ୍ଜିତ ହେବୁ ନାହିଁ। ଏହା ସତ୍ୟ ଅଟେ। ସଦାପ୍ରଭୁ ଆମ୍ଭମାନଙ୍କର ଉପକାରଜନକ ଶିକ୍ଷା ହିଁ ଦେବେ। ହେଲେ ଅନେକ ସମୟରେ ଆମେ କାହିଁକି ବିଫଳ ହେଇଯାଉଛୁ? ଆମର ନିଜ ଇଚ୍ଛା ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଆମର ପରାମର୍ଶ ଆମର ନିଜ ବୁଦ୍ଧିରେ, ଆମର ନିଜ ବୁଦ୍ଧି ଜ୍ଞାନ ଉପରେ ଆମେ ନିର୍ଭର କରି କିଛି ଉପାୟ କରୁଛୁ। ଈଶ୍ୱରଙ୍କର ପରାମର୍ଶ ଆମେ ଖୋଜୁନାହୁଁ। ସେଥିପାଇଁ ଯେକୌଣସି ବିଷୟ ହେଲେ ବି ଆମେ ଈଶ୍ୱରଙ୍କର ପରାମର୍ଶ, ତାଙ୍କର ମନ୍ତ୍ରଣା ନେବା। ସଦାପ୍ରଭୁ ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ ବିଷୟ ପାଇଁ, ଛୋଟ ଛୋଟ ବିଷୟ ପାଇଁ ମଧ୍ୟ ଆମ ସହିତ କଥା ହେବାକୁ ଚାହାନ୍ତି। ଯଦି ଛୋଟ ଛୋଟ ବିଷୟରେ ଆମେ ଈଶ୍ୱରଙ୍କର ରବ ଶୁଣିବା ଆଉ ତାଙ୍କ ସହିତ କଥାବାର୍ତ୍ତା ହେବା, ତେବେ ଗୋଟିଏ ସମସ୍ୟା ବଡ଼ ବିଷୟ ହେଲେ ସେହି ସମୟରେ ଆମେ ସହଜରେ ସଦାପ୍ରଭୁଙ୍କ ଠାରୁ ପରାମର୍ଶ ପାଇପାରିବୁ। ସଦାପ୍ରଭୁ ଆମମାନଙ୍କୁ ସବୁ ପ୍ରକାର ବିଷୟ ଶିଖାନ୍ତି। କେବଳ ଆଧ୍ୟାତ୍ମିକ ବିଷୟ ନାହିଁ, ଆମ ଜୀବନର ପ୍ରତ୍ୟେକ ବିଷୟରେ ସେ ଆମକୁ ଶିକ୍ଷା ଦେବାକୁ ଚାହାନ୍ତି। ଯଦି ଆପଣ ଭଲ କରି ପାଠ ପଢ଼ି ପାରୁନାହାନ୍ତି, ଶିକ୍ଷା କରିପାରୁନାହାନ୍ତି, ହେଲେ ସଦାପ୍ରଭୁଙ୍କ ଠାରେ ଆପଣ ମାଗନ୍ତୁ। ଯଦି ଆପଣ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବେ, ହେଲେ କେମିତି ପଢ଼ିଲେ ଭଲ କରି ବୁଝି ହେବ, କ'ଣ କରିବାର ଅଛି ବୋଲି ସଦାପ୍ରଭୁ ଆପଣଙ୍କୁ ପରାମର୍ଶ ଦେବେ। ଯଦି ଆପଣ ଭଲ କରି ରାନ୍ଧି ଜାଣୁନାହାନ୍ତି, ତାହା ମଧ୍ୟ ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ। ଆପଣ ଯେଉଁ କାର୍ଯ୍ୟ କଲେ ବି ସେଥିରେ ସଦାପ୍ରଭୁ ଆପଣଙ୍କୁ ପରାମର୍ଶ ଦେବେ। ଯଦି ଆପଣ ବ୍ୟାପାର କରୁଛନ୍ତି, ନହେଲେ ଗୋଟେ ବିଜନେସ୍ ଖୋଲିବାକୁ ଇଚ୍ଛା କରୁଛନ୍ତି, ହେଲେ ସଦାପ୍ରଭୁଙ୍କ ଠାରେ ଆପଣ ପଚାରନ୍ତୁ, ପ୍ରଭୁ, ମୁଁ କ'ଣ କରିବି? ମୋ ବିଷୟରେ ତୁମର ଉଦ୍ଦେଶ୍ୟ କ'ଣ? ତୁମେ ସାହାଯ୍ୟ କର, ମୋତେ ଶିଖାଅ ବୋଲି ଆପଣ କହନ୍ତୁ। ସେ ଆପଣଙ୍କୁ ଶିଖାଇବେ। ଆପଣଙ୍କ ନିମନ୍ତେ ଯାହା ଉପକାରଜନକ ଶିକ୍ଷା ତାହା ସେ ଦେବେ। ଯଦି ସଦାପ୍ରଭୁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେବେ, ହେଲେ ସେହି ଆଇଡ଼ିଆ ଆପଣଙ୍କ ଜୀବନର ଆଶୀର୍ବାଦ ଆଣିବ। ଯଦି ଆପଣ ସେବା କାର୍ଯ୍ୟ କରୁଛନ୍ତି, ହେଲେ ସେଥିରେ ମଧ୍ୟ ଈଶ୍ୱରଙ୍କର ପରାମର୍ଶ ନେବା ଉଚିତ। ସେବା ତ ମୁଁ ଯେଉଁଠି ହେଲେ ଯିବି, କରିବି ବୋଲି ଆମେ ନିଜର ଇଚ୍ଛା ଅନୁସାରେ କରିହେବ ନାହିଁ। ଯେଉଁ ସ୍ଥାନରେ ଯେଉଁ ପ୍ରକାରେ ପ୍ରଚାର କରିବାକୁ ସଦାପ୍ରଭୁ କହନ୍ତି, ସେହି ଅନୁସାରେ କଲେ ହିଁ ଆମେ ସଫଳତା ପାଇପାରିବୁ। ଆମ ଉପରେ ଦୃଷ୍ଟି ରଖି ସେ ଆମକୁ ମନ୍ତ୍ରଣା ଦିଅନ୍ତି। ପ୍ରଭୁ, ମୁଁ ଯେଉଁ କୋର୍ସରେ ଜଏନ୍ କରିବି, ଯେଉଁ କଲେଜରେ ମୁଁ ପଢ଼ିବି, ମୁଁ କାହାକୁ ବିବାହ ହେବି, ଏପରି ପ୍ରତ୍ୟେକ ବିଷୟ ପାଇଁ ଆମେ ସଦାପ୍ରଭୁଙ୍କର ପରାମର୍ଶ ନେବା। ସଦାପ୍ରଭୁ ଆମ ଜୀବନ ପାଇଁ ଯାହା ଉତ୍ତମ ବିଷୟ ତାହା ହିଁ ଆମକୁ ଶିଖାଇବେ। ଯଦି ତାଙ୍କର ପରାମର୍ଶ ମନ୍ତ୍ରଣା ଅନୁସାରେ ଆମେ ଚାଲିବା, ହେଲେ କେବେ ମଧ୍ୟ ଆମେ ବିଫଳ ହେବୁ ନାହିଁ, ଆମର ପଥ ଭୁଲ ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ବିଷୟରେ ତାଙ୍କର ପରାମର୍ଶ ପାଇବାକୁ ଆମେ ଚାହିଁବା। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ। ପ୍ରଭୁ, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ଉପକାରଜନକ ଶିକ୍ଷା ଦେଉଛ।
ପ୍ରଭୁ, ତୁମରି ଦୃଷ୍ଟି ଆମ ଉପରେ ରଖି ପ୍ରଭୁ ଆମମାନଙ୍କୁ ତୁମେ ମନ୍ତ୍ରଣା ଦେବାର ଈଶ୍ୱର ଅଟ। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଅନେକ ସମୟରେ ପ୍ରଭୁ ଆମେ ଜାଣିପାରୁନାହିଁ କେଉଁ ପଥରେ ଗଲେ ଭଲ ହେବ, ଯେଉଁ ବିଷୟକୁ ମନୋନୀତ କରିବା ବୋଲି ଆମେ ଜାଣିପାରୁନାହୁଁ। ସେହି ସମୟରେ ପ୍ରଭୁ ଆମେ ଯେପରି ତୁମରି ମନ୍ତ୍ରଣା, ତୁମରି ପରାମର୍ଶ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମ ଜୀବନରେ ଅନେକ ମନୁଷ୍ୟମାନଙ୍କର ପରାମର୍ଶ ଆଉ ଶତ୍ରୁ ଶୈତାନ ଠାରୁ ମଧ୍ୟ ପରାମର୍ଶ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ତୁମେ ହିଁ ସାହାଯ୍ୟ କର, ଯେପରି ପ୍ରଭୁ ତୁମର ପରାମର୍ଶ କ'ଣ, ତୁମେ କ'ଣ କହୁଛ ବୋଲି ପ୍ରଭୁ ତୁମଠାରୁ ଆମେ ଯେପରି ଶୁଣିପାରିବୁ, ପ୍ରଭୁ ତୁମର ଇଚ୍ଛାକୁ ଜାଣିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ପ୍ରଭୁ ତୁମେ ପଥ ଦେଖାଅ ପ୍ରଭୁ। ସେମାନେ ଯାହା କରିବାର ଅଛି, ଯେଉଁ ସ୍ଥାନକୁ ଯିବାର ଅଛି ପ୍ରଭୁ, ତାଙ୍କ ଜୀବନର ଉଦ୍ଦେଶ୍ୟ କ'ଣ, ଏଇସବୁ ବିଷୟ ପ୍ରଭୁ ତୁମେ ହିଁ ଶିଖାଅ, ତୁମେ ଜଣାଅ ପ୍ରଭୁ। ସେମାନେ ଯେପରି ପ୍ରଭୁ ଗନ୍ତବ୍ୟ ପଥରେ ଚାଲିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ହିଁ ଆଶୀର୍ବାଦ କର। ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯେପରି ଆମେ ପ୍ରଭୁ ତୁମରି ପବିତ୍ର ବାକ୍ୟ ଆଗ୍ରହ ସହିତ ପଢ଼ିବୁ, ତୁମରି ବାକ୍ୟ ଠାରୁ ଆମେ ପରାମର୍ଶ ପାଇପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେ ପୀଡ଼ିତ ଅବସ୍ଥାରେ ରହିଥିବା ତୁମର ଇଚ୍ଛା ନାହିଁ, ତାହା ତୁମେ ପ୍ରକାଶ କରିଅଛ ପ୍ରଭୁ। ଆମ୍ଭମାନଙ୍କୁ ଏହି ସମସ୍ତ ରୋଗରୁ ଉଦ୍ଧାର କରିବା ନିମନ୍ତେ ତୁମେ କଲବରୀ କ୍ରୁଶରେ ଜୀବନ ଦେଇଛ ପ୍ରଭୁ। ଆମର ସବୁ ପ୍ରକାର ବ୍ୟାଧି, ରୋଗ, କଷ୍ଟ, ଦୁର୍ବଳତା ସବୁ ତୁମେ ବୋହି ନେଇଛ। ତୁମର ପ୍ରହାରରେ ଆମ୍ଭମାନେ ସୁସ୍ଥ ହୋଇଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମେ ସମସ୍ତେ ଯେପରି ଛୋଟ ଛୋଟ ବିଷୟରୁ ବଡ଼ ବିଷୟ ପର୍ଯ୍ୟନ୍ତ ପ୍ରଭୁ ସମସ୍ତ ବିଷୟ ପାଇଁ ତୁମଠାରେ ପରାମର୍ଶ ପାଇପାରିବୁ, ତୁମର ଇଚ୍ଛା ଅନୁସାରେ ଆମେ ଚାଲିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପରିବାରର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ଆମର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନେ ମଧ୍ୟ ଯେପରି ପ୍ରଭୁ ତୁମରି ରବ ଶୁଣିପାରିବେ ପ୍ରଭୁ, ତୁମର ଇଚ୍ଛା ଅନୁସାରେ ଚାଲିପାରିବେ, ସେଥିପାଇଁ ତୁମେ ଦୟା କର। ପ୍ରତ୍ୟେକଙ୍କ ମନରେ ତୁମେ କଥା କୁହ ପ୍ରଭୁ, ତୁମେ ଆଶୀର୍ବାଦ କର, ଗନ୍ତବ୍ୟ ପଥରେ ଚାଲିବାକୁ ତୁମେ ସାହାଯ୍ୟ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मैं तुझ पर कृपा दृष्टि रखूंगा और सम्मति दिया करूंगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ। ଧନ୍ୟବାଦ।